ବଦଳିବ ଆଧାରକାର୍ଡ ଡିଜାଇନ୍। କାର୍ଡରେ ରହିବନି ନାଁ, ନମ୍ବର। କ୍ୟୁଆର୍ କୋଡରୁ ମିଳିବ ତଥ୍ୟ। ଆଧାରକାର୍ଡ ଆଜିର ସମୟରେ କେବଳ ପରିଚୟ ପତ୍ର ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ଜୀବନରେ ଅବିଚ୍ଛେଦ ଅଙ୍ଗ ପାଲଟିଛି। ବ୍ୟାଙ୍କ କାମ ହେଉ କିମ୍ବା ସରକାରୀ ଯୋଜନାର ଲାଭ ଉଠାଇବା, ସବୁଠି ଆଧାରର ଆବଶ୍ୟକତା ରହିଛି। ତେବେ ବଢୁଥିବା ସାଇବର ଅପରାଧ ଏବଂ ବ୍ୟକ୍ତିଗତ ତଥ୍ୟ ଚୋରିକୁ ଦୃଷ୍ଟିରେ ରଖି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଧାର କାର୍ଡର ସ୍ୱରୂପରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଆଗାମୀ ଦିନରେ ଆପଣଙ୍କ ହାତକୁ ଆସୁଥିବା ଫିଜିକାଲ ଆଧାର କାର୍ଡରେ ସମସ୍ତ ବିବରଣୀ ଲେଖା ହୋଇ ରହିବ ନାହିଁ। ବର୍ତ୍ତମାନର ଆଧାର କାର୍ଡରେ ନାଁ, ଜନ୍ମ ତାରିଖ, ଲିଙ୍ଗ, ଘରର ଠିକଣା ଏବଂ ପିତାଙ୍କ ନାଁ ଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖାଯାଉଛି। କିନ୍ତୁ ନୂଆ ନିୟମ ଅନୁଯାୟୀ କାର୍ଡ ଉପରେ କେବଳ ବ୍ୟକ୍ତିଙ୍କ ଫଟୋ ଏବଂ ଏକ କ୍ୱିକ୍ ରେସ୍ପନ୍ସ କୋଡ୍ ବା କ୍ୟୁଆର୍ କୋଡ୍ ରହିବ। ଅନେକ ସମୟରେ ଆଧାର କାର୍ଡର ଫଟୋ କପି କିମ୍ବା କାର୍ଡଟି କୌଣସି ଅଜଣା ବ୍ୟକ୍ତିଙ୍କ ହାତରେ ପଡ଼ିଲେ ସେ ସହଜରେ ବ୍ୟକ୍ତିଗତ ତଥ୍ୟ ପାଇଯାଉଥିଲେ। ଏହାଦ୍ୱାରା ସାଇବର ଠକମାନେ ଲୋକଙ୍କ ନାଁରେ ଜାଲିଆତି କରିବାର ସୁଯୋଗ ମଧ୍ୟ ପାଉଥିଲେ। ନୂଆ କ୍ୟୁଆର୍ କୋଡ୍ ବ୍ୟବସ୍ଥା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ। ଯଦି କେହି ଆପଣଙ୍କ ତଥ୍ୟ ଜାଣିବାକୁ ଚାହାନ୍ତି, ତେବେ ତାଙ୍କୁ ସେହି କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ୟୁଜର୍ସ ନିଜେ ସ୍ଥିର କରିପାରିବେ ଯେ ସେ କେଉଁ ତଥ୍ୟ ପ୍ରକାଶ କରିବାକୁ ଚାହାନ୍ତି ଏବଂ କେଉଁଟିକୁ ଲୁଚାଇ ରଖିବାକୁ ଚାହୁଁଛନ୍ତି। ରିପୋର୍ଟ ଅନୁଯାୟୀ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନୂଆ ବ୍ୟବସ୍ଥା ଲାଗୁ ହୋଇପାରେ। ଯଦିଓ ୟୁଆଇଡିଏଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ, ତଥାପି ଏହି ଦିଗରେ ଦ୍ରୁତ ଗତିର କାମ ଚାଲିଥିବା କୁହାଯାଇଛି। ଏହା ପୂର୍ବରୁ ୟୁଆଇଡିଏଆଇ ଆଧାର ଆପ୍ର ଏକ ନୂଆ ସଂସ୍କରଣ ମଧ୍ୟ ଜାରି କରିଛି, ଯେଉଁଥିରେ ପିଡିଏଫ୍ ସେୟାର କରିବା ସମୟରେ ତଥ୍ୟ ଲୁଚାଇବାର ସୁବିଧା ରହିଛି। 12 ଅଙ୍କ ବିଶିଷ୍ଟ ଏହି ଅନନ୍ୟ ପରିଚୟ ସଂଖ୍ୟା ଭାରତୀୟଙ୍କ ବାୟୋମେଟ୍ରିକ୍ ଏବଂ ଜନସଂଖ୍ୟା ଭିତ୍ତିକ ତଥ୍ୟ ଉପରେ ଆଧାରିତ। ସୁରକ୍ଷା ଦୃଷ୍ଟିରୁ ଏହି ପରିବର୍ତ୍ତନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପ୍ରତ୍ୟେକ ନାଗରିକଙ୍କ ଗୋପନୀୟତା ବଜାୟ ରଖିବା ସହ ଡିଜିଟାଲ ଠକେଇରୁ ମୁକ୍ତି ମିଳିବାର ଆଶା କରାଯାଉଛି। ଉପଭୋକ୍ତାମାନେ ଏବେ ନିଜ ତଥ୍ୟର ପ୍ରକୃତ ମାଲିକ ହେବେ। Bureau report, Kanak digital.